ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସ୍ଥାନରେ କିଭଳି ଭାବରେ ରାସ୍ତାରେ ଜଳାର୍ଣ୍ଣବ ହୋଇଛି ଏବଂ ଗମନାଗମନ ବାଧାପ୍ରାପ୍ତ ହୋଇଛି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଖବର ଦେଉଛୁ। ଏବଂ ଇଏ ହେଉଛି ଆଉ ଏକ ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ବିଜୁ ସେତୁର ଗାର୍ଡ ୱାଲ୍ ଭାଙ୍ଗିବା ସହିତ ଦବି ଯାଇଛି ପିଚୁ ରାସ୍ତା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପାଡ଼େନକେତା ମାଣ୍ଡୁବାଡ଼ି ରାସ୍ତା ଉପରେ ନିର୍ମାଣ ହୋଇଥିବା ବିଜୁ ସେତୁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 3 କୋଟି 53 ଲକ୍ଷ ଟଙ୍କା ବିନିମୟରେ ଏହି ବିଜୁ ସେତୁ ନିର୍ମାଣ କରାଯାଇଥିଲା। ନିର୍ମାଣ କାମ ଶେଷ ହେବାର 4 ମାସ ନ ପୂରୁଣୁ ଗାର୍ଡ ୱାଲ୍ ଭାଙ୍ଗିଯିବା ସହିତ ଉଭୟ ରାସ୍ତାର ପିଚୁ ଦବି ଯାଇଛି। ଏହି ରାସ୍ତା ଦେଇ ଲୋକେ ଏବେ ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି। ଆପ୍ରୋଚ ରୋଡରେ ପିଚୁ ଦବିଯିବା ପରେ ରାସ୍ତା ନିର୍ମାଣ କରିଥିବା ଠିକାଦାର ଘଣ୍ଟ ଘୋଡ଼ାଇବା ଲାଗି କିଛି ପିଚୁ ପକାଇ ଦେଇଥିବାର ଦେଖିବାକୁ ମିଳିଛି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ ଆଜ୍ଞା, ଏଇଟା ଯେଉଁଟା ଆମର ବିଜୁ ସେତୁ ଯୋଜନାରେ କାମ ହେଇଥିଲା, ଆଉ ଏ କାମଟା ନିମ୍ନମାନର ହେଇଥିଲା, ଯାହାରି ଫଳରେ ଏ ବର୍ଷା ସିଜନରେ ଏଇଟା ଭୁଷୁଡ଼ିକି ପଡ଼ିଗଲା। ଆଉ ଯାହାରି ଫଳରେ ଗାଡ଼ି ଗୁଡ଼ା ଯିବା ଆସିବା ଯାତାୟାତ କରିବା ବି ବହୁତ ଅସୁବିଧା ହେଉଛି। ଆମେ ବି ଅସୁବିଧା ହେଉଛୁ। ଏଠି ତ ବିପଦ ଆମ ସାମ୍ନାରେ ଅଛି। ତେଣୁକରି ଆମେ ବି କାମ ସମୟରେ କହିଲୁ, ଆଉ ଯେଉଁ ଠିକାଦାର କରୁଥିଲେ, ଆଜ୍ଞା ଏଇଟା କାମ ଟିକେ ଭଲରେ କରନ୍ତୁ। ସେ ହଁ ଠିକ୍ ଅଛି, କରୁଛୁ କରୁଛୁ କହିଲେ। ଆଉ ଯେ ଆଜ୍ଞା ବି ଆସୁଥିଲେ, ଆଉ କିଏ କିଏ ମଝିରେ ଆସିକି ତଦାରଖ ବି କରୁଥିଲେ। କେମିତି କାମଟା ଏମିତି କେମିତି ଭୁଷୁଡ଼ି ଗଲା, ତାହା ବି ଆମେ ଜାଣିପାରୁନୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ଅଜିତ ନାୟକ। ଅଜିତ, କଥାରେ ଯେମିତି କୁହାଯାଏ କି ସରକାର କା ମାଲ ଦରିଆ ମେ ଡାଲ, ସେଇଭଳି କାମ ଏଠି ହେଇଛି। ଉପର ଠାଉରିଆ ଭାବରେ ଯୋଉ କାମ ହେଇଥିଲା, ବର୍ଷା ହେଲା ପରେ ତାର ପ୍ରକୃତ ବା ଅସଲି ଜିନିଷ ଧରା ପଡ଼ିଯାଇଛି। ଏବେ ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି। ଲୋକମାନଙ୍କ ଯିବା ଆସିବାରେ କଣ କଣ ସବୁ ସମସ୍ୟା ହେଉଛି, କଣ କହୁଛନ୍ତି ଲୋକମାନେ? ଓକେ, ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ଇଏ ଦେଖୁଛନ୍ତି ଆପଣମାନେ ବିଜୁ ସେତୁ ଯୋଜନାରେ କିଭଳି ଭାବରେ ବିଜୁ ସେତୁ ନିର୍ମାଣ କରାଯାଇଥିଲା, କିନ୍ତୁ ସେତୁକୁ କନେକ୍ଟ କରୁଥିବା ବା ଯୋଗ କରୁଥିବା ଯୋଉ ଆପ୍ରୋଚ ରୋଡ ହୋଇଥିଲା, ତାହା କିଭଳି ବର୍ଷା ଫଳରେ ଦବି ଯାଇଛି। ସାଇଡ ୱାଲ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଆପ୍ରୋଚ ରୋଡର ପିଚୁ ଦବି ଯାଇଥିବାର ଦେଖିବାକୁ ମିଳୁଛି। ଏବଂ ଏଭଳି ପରିସ୍ଥିତି ଆସିବା ପରେ ଯୋଉ ଠିକାଦାର କାମ କରିଥିଲା, ସେ ନାଁକୁ ମାତ୍ର ଆଣି ପିଚୁ ସେଠାରେ ପକେଇଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିଭଳି ଉପର ଠାଉରିଆ ଭାବରେ ଇଏ ସରକାରୀ କାର୍ଯ୍ୟ କରାଯାଉଛି। ବିଜୁ ସେତୁ ନିର୍ମାଣ ହୋଇଛି ଲୋକମାନଙ୍କର ସୁବିଧା ପାଇଁ, ଗମନାଗମନ କରିବା ପାଇଁ, କିନ୍ତୁ ଆପ୍ରୋଚ ରୋଡ ଯେଉଁଭଳି ଧସିଛି ଆପଣମାନେ ଦେଖୁଛନ୍ତି। ଅଜିତ ଆମ ସହିତ ଯୋଡ଼ିଛନ୍ତି। ଅଜିତ, ଏଭଳି ଉପର ଠାଉରିଆ ଭାବରେ କାମ ହୋଇଥିଲା ଏବଂ ବର୍ଷା ହେଲା ପରେ ଆର ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଉଚିତ। ଦେଖନ୍ତୁ ଯେଉଁଭଳି ଭାବରେ, କାହିଁକି ନା ଏଇ ଯୋଉ ବିଜୁ ସେତୁ ନିର୍ମାଣ କରାଯାଇଥିଲା, ନିର୍ମାଣର 4 ମାସ ନ ବିତୁଣୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। କାହିଁକି ନା ଏଇ ଯୋଉ ଘଟଣା ଦେଖିବାକୁ ମିଳିଛି, ଦାରିଙ୍ଗବାଡି ବ୍ଲକର ପାଟାନକେତା ମାଣ୍ଡୁବାଡି ରାସ୍ତା ଉପରେ ଏଇ ବିଜୁ ସେତୁ ନିର୍ମାଣ କରାଯାଇଛି। ପାଖାପାଖି 3 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ ଏଇ ବିଜୁ ସେତୁ ନିର୍ମାଣ କରାଯାଇଛି। କିନ୍ତୁ ନିର୍ମାଣର 4 ମାସ ପରେ ଏଭଳି ପରିସ୍ଥିତି ଅବସ୍ଥା ଦେଖିବାକୁ ମିଳିଛି। କାହିଁକି ନା ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ, ଯେହେତୁ ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଥିଲା ସେ ସମୟରେ ଗ୍ରାମବାସୀ ଅଭିଯୋଗ କରିଥିଲେ ଏବଂ ଠିକାଦାର ଯିଏ ସମ୍ପୃକ୍ତ ଠିକାଦାର ତାଙ୍କୁ ମଧ୍ୟ କହିଥିଲେ ଯେ ଭଲ ଭାବେ କାମ କରିବା ପାଇଁ। କିନ୍ତୁ ଦେଖନ୍ତୁ, 4 ମାସ ନ ବିତୁଣୁ, ନିର୍ମାଣର କାମ 4 ବର୍ଷ ନ ବିତୁଣୁ ବର୍ତ୍ତମାନ ଗାର୍ଡୱାଲ ଭାଙ୍ଗି ଯାଇଛି ଏବଂ ତା ସହିତ ଯୋଉ ଆପ୍ରୋଚ ରୋଡ ରହିଛି, ପିଚୁ ରାସ୍ତା ରହିଛି, ସେ ସବୁ ଦବି ଯାଇଛି ଏବଂ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି ବିଜୁ ସେତୁ। ଏନେଇ ସେ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ପାଖାପାଖି 16ରୁ 17ଟି ଗାଁକୁ ସେଇ ବ୍ରିଜ ଦେଇ ଲୋକେ ଯିବା ଆସିବା କରିଥାନ୍ତି, କିନ୍ତୁ ବର୍ତ୍ତମାନ ରାସ୍ତା ଦବିଯିବା ଫଳରେ ଏବଂ ଗାର୍ଡୱାଲ ଭାଙ୍ଗିଯିବା ଫଳରେ ବର୍ତ୍ତମାନ ବିଜୁ ସେତୁ ମରଣଯନ୍ତା ପାଲଟିଛି ଏବଂ ଲୋକେ ମଧ୍ୟ ସେଇ ରାସ୍ତା ଦେଇ ବର୍ତ୍ତମାନ ଯିବା ଆସିବା ମଧ୍ୟ କରିବା ମଧ୍ୟ ଏବେ ସେମାନଙ୍କ ପାଇଁ
ଅଜିତ, ଯାହା ଲାଗୁଛି ଆଉ ଟିକେ ବର୍ଷା ଯଦି ଜୋର ହବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଭାବରେ ଭାସିଯିବ ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯିବ ସେଇ ଜାଗାରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ କୌଣସି ବସ୍ କିମ୍ବା ଯୋଉ ସ୍ଥାନୀୟ ଅଟୋରେ ଯୋଉ ଅଟୋ ଯିବା ଆସିବା କରନ୍ତି ଲୋକମାନେ, ସେମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ହୋଇଛନ୍ତି। କାହିଁକିନା କେତେବେଳେ ମଧ୍ୟ, କାହିଁକିନା ଅବିଶ୍ରାନ୍ତ ବର୍ଷା ମଧ୍ୟ ବର୍ତ୍ତମାନ ଅଞ୍ଚଳରେ ଜାରି ରହିଛି, ତୁଆକୁ ତୁଆ ବର୍ଷା ରହିଛି। ଏଭଳି ସ୍ଥଳେ ରାସ୍ତା ଯେତେବେଳେ ଫାଟି ଆଁ କରିଛି, ପିଚୁ ଖସି ଯାଇଛି ଏବଂ ଗାର୍ଡୱାଲ ଭାଙ୍ଗି ଯାଇଛି, ଯୋଉଥିରେ ସେଇ ରାସ୍ତା ଦେଇକି ଲୋକେ ଯିବା ବର୍ତ୍ତମାନ ନିଜକୁ ଠିକ ମନେ କରୁନାହାନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ କେବଳ ଦେଖନ୍ତୁ, 2 ଦିନ 3 ଦିନ ଧରି ଲଗାତାର ଭାବେ ବର୍ଷା ଜାରି ରହିଛି। ବିଜୁ ସେତୁ ବର୍ତ୍ତମାନ ଏଭଳି ଅବସ୍ଥାରେ ପହଞ୍ଚିବା ପରେ ଅଭିଯୋଗ ଯେତେବେଳେ ପହଞ୍ଚିଛି ବିଭାଗୀୟ ଅଧିକାରୀଙ୍କ ନିକଟରେ, ବର୍ତ୍ତମାନ ଗତକାଲି ସନ୍ଧ୍ୟା ସମୟରେ, ରାତ୍ର ସମୟରେ ସମ୍ପୃକ୍ତ ଠିକାଦାର ଜଣକ କେବଳ ବଜୁରୀ ନେଇ ସେ ରାସ୍ତା ଉପରେ ପକେଇ ଦେଇଛନ୍ତି। ଆଉ ସେଇ ଅଞ୍ଚଳରେ ବର୍ତ୍ତମାନ ଲୋକେ ଯିବା ଆସିବା ପାଇଁ ବିପଦ ମନେ କରୁଛନ୍ତି, ଉଦିତ।
ଅଜିତ, ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଥିବା ଏ ପ୍ରକଳ୍ପ 4 ମାସ ବି ଯାଉନି। ଏଥିପାଇଁ ବିଭାଗୀୟ ଅଧିକାରୀ ଖାଲି ଚୁପ୍ ବସିଗଲେ ହେବନି କି ଏ ସାମାନ୍ୟ ପିଚୁ ପକେଇ ଦେଇ ଠିକାଦାର ମଧ୍ୟ ହାତ ଖସାଇ ଦେଲେ ହେବ ନାହିଁ।
ନିଶ୍ଚିତ ଉଦିତ, କେଉଁଠି ନା କେଉଁଠି ନିର୍ମାଣ ଯେତେବେଳେ କରାଯାଉଥିଲା, ସେ ସମୟରେ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। କେବଳ ଇଏ ଗୋଟିଏ ବିଜୁ ସେତୁ ଯୋଜନା ନୁହଁ, ତା ପୂର୍ବରୁ ମଧ୍ୟ ଅନ୍ୟ କୋଟଗଡ଼ ବ୍ଲକର ମଧ୍ୟ ଆମେ
ଅଜିତ, ଏଥିପ୍ରତି ପ୍ରଶାସନ କିଭଳି ଭାବରେ ଦୃଷ୍ଟି ଦେଉଛି? କାରଣ ଠିକାଦାରଙ୍କର କାମ ତ ସେୟା ଏବଂ ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ବିଜୁ ସେତୁ ଯୋଜନାରେ ଯୋଉଠି ଯୋଉଠି ସେତୁ ନିର୍ମାଣ ହେଉଛି, ସେଇଠି ପ୍ରାୟ ଜାଗାରେ ଏଭଳି ଆପ୍ରୋଚ ରୋଡ କୋଉଠି ଧସି ଯାଉଛି, କୋଉଠି ଗାର୍ଡ ୱାଲ ଭାଙ୍ଗି ଯାଉଛି, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶାସନ ଏଥିପ୍ରତି ସତର୍କ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ସୂଚନା ପାଇଁ। ଅଜିତ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।